ବଡ଼ କରେଇଟା ଆମେ ଏଇଥିରେ ରୋଷେଇ ହେବ। ଆଜି ମସଲାକୁ ଗ୍ରାଇଣ୍ଡିଙ୍ଗ କରିବାନି, ଶିଳରେ ବାଟିବା। ଆଜି ଆମେ ଟିକେ ଚିକେନକୁ ଭାଜିକି ବନେଇବା। ଚିକେନକୁ ଟିକେ ଜଷ୍ଟ ଭାଜିଦେବା ଆଜି। ଭାଜିକି ଚିକେନଟା ବନେଇବା। ଅଳ୍ପ ଟିକେ ତେଲ ପକେଇଲି। ସବୁ ହଳଦୀ, ଲୁଣ, ଲେମ୍ବୁ ଟିକେ ମିକ୍ସିଂ କରିକି ଗୋଳେଇକି ରଖିଥିଲି। ଆଉ ଟିକେ ଚିକେନକୁ ଆମେ ଭାଜିଦେବା ହାଲକେଇକି। ସବୁବେଳେ ଯେ ଆମେ ମସଲାଟା କଷେଇକି ତାପରେ ମାଂସ କାଢ଼ୁ, ଆଜି ଟିକେ ଆମେ ଚିକେନ ଭାଜିକି ମାଂସଟା ବନେଇବା। ହାଲକା ଟିକେ ଭାଜିଦେବୁ। ଆଉ ମସଲା ଟିକେ ଭାଜିଗଲା। ମାଂସଟା ଟିକେ ସିଝି ଭାଜିବା ଭିତରେ ଆମେ ଟିକେ ମସଲାଟା ରେଡ଼ି କରିଦେବୁ ଏଠି। ମାଂସଟା ଟିକେ ହାଲକେଇକି ମାଂସ ଟିକେ ଜଷ୍ଟ ଭାଜିବା ଭିତରେ ଆମେ ଟିକେ ଏପଟେ ମସଲାଟାକୁ ଟିକେ ସେଇଠି ରହିଲା ସେ କରିବେ। ମାଂସଟା ଟିକେ ଭାଜି ଆସିଲା, ଆମେ ଏବେ ବାହାର କରିଦେବୁ। ସିମ୍ କରିକି ବାହାର କରିଦେବୁ।
ମାଟିଦେଲେ ପଚିଯିବ।
ହୁଁ, ତାକୁ ନେଇକି ମୁଁ ସେ ଭାବୁଥିଲି, ଆଜି ସେ କହୁଥିଲି, ମୁଁ ସେ ଡାଳ ଗୁଡ଼ା କାଟିଛନ୍ତି ବୋଧେ ମାଉସୀ, ସେଗୁଡ଼ା ମୁଁ ନେଇକି ଲଗେଇବି। କି ମନ୍ଦାର ମୁଁ ତ ଜାଣେନି। କଲର୍ ବାଲା, ହଁ। ଆମର ସବୁ ହ୍ୱାଇଟ୍ କଲର୍ର ସେଗୁଡ଼ା ବେଶୀ ନାଲି, ମାନେ ଥାକ ଥାକିଆ ନୁହେଁ, ଗୋଟିକିଆ।
କ୍ଷୀର କଲର୍ଟା ହ୍ୱାଇଟ୍ ନୁହେଁ ତ।
କ୍ଷୀର କଲର୍, ହଁ, ଆମର ସବୁ କ୍ଷୀର କଲର୍।
ତାକୁ ଏଇଠି କାମ ଫାମ ସରିଲା ପରେ ଉପରୁଳି ନହେଲେ କାଟିକି ରଖିବା, କାଟିକି।
କରେଇଟା ଗରମ ହେଇଯାଇଛି, ଏବେ ଟିକେ ମସଲାଟା ପକେଇଦେବା ଆଉ।
ଏଇଠୁ କଥା ଗୁଡ଼ା କାଟିବୁ ସବୁ, ଏଇଟା ଆସିଥିବ।
ତ ପିଆଜଟା ପକେଇଦେବା। ପାଣି ମରିଗଲା। ପିଆଜଟା ହେବା ଭିତରେ ଆମେ ଟିକେ ମସଲା ବାଟିଦେବା। ଅଧା ବାଟିକି ରଖିଛି ନା। ଶୀଘ୍ର ପିଆଜଟା ସିଝିବ ଲୁଣ ପକେଇଲେ।
ଲୁଣ ପକେଇଲେ ଶୀଘ୍ର ସିଝିଯିବ। ଲୁଣ ପକେଇଲେ ଶୀଘ୍ର ସିଝିଯିବ।
ଶୀଘ୍ର ଟିକେ ଲୁଣ ପକେଇଦେଲେ, ନାଇଁ, ଫାଷ୍ଟ ପିଆଜ ଯଦି ଲୁଣ ପକେଇଦେଲେ ପିଆଜଟା ଭାଙ୍ଗି ସିଝିବ। ଠିକ୍ ହେବ, ଠିକ୍ ହେବ, କରିବ ଦେଖିବ ବନାଇବା। ଦେଖନ୍ତୁ, ମସଲା ବାଟିକି ପିଆଜ ହେବା ଭିତରେ ମସଲାଟା ଟିକେ ରେଡ଼ି କରିଦେବା ଆମେ। ଷ୍ଟପ୍ କରିକି ପୁଣି ଆଉଥରେ, ବୁଝିପାରିଲନି? ଷ୍ଟପ୍ କରି ପୁଣି ମସଲା ରେଡ଼ି ହେଇଗଲା। ଏବେ ପିଆଜଟା ହେଇ ଆସିଲାଣି। ଷ୍ଟପ୍। ପିଆଜ ହେଇ ଆସିଲାଣି, ଆମେ ଏବେ ମସଲା ଛାଡ଼ିବୁ। ହେଇ ଆସିଲାଣି, ମସଲା ଛାଡ଼ିଦେବୁ। ଷ୍ଟପ୍ କରିକି।
ଦେବୁ।
ଆମର ମସଲାଟା ହେଇ ଆସିଲା। ଏବେ ଆମେ ଆଳୁ ଛାଡ଼ିବା।
ରଖିବ ଲାଗିବ।
ନା ନା, ଟିକେ ମାଂସଟା ଟିକେ ଭାଜି ଦେଇଥିଲି ତ, ଟିକେ ଆଳୁଟା ସେଇଠି ଫାଷ୍ଟ ଛାଡ଼ିଦେଲେ ଆଉ।
ଛାଡ଼ିଦେବୁ।
ଫୁଲ ନା ସେଇଠୁ ଧରିବେ ନା ଖୋଲିବେ?
ପାଖକୁ ନେବି।
ହଁ, ଖୋଲିଦେବି କି ଛାଡ଼ିଲେ ଆଳୁ ଛାଡ଼ିଦେବ। ମସଲା ସହିତ ଆଳୁ ଛାଡ଼ିଦେବି, ତାପରେ ଆମେ ଟିକେ ଚିକେନଟାକୁ ଦେଇଦେବୁ। ଆଉ ଭାଜିକି ରଖିଥିଲି ନା ଚିକେନ ନା, ହାଲକା ଭାଜିଥିଲି। ବେଶୀ ଭାଜିଲେ ଟାଣ ହେଇଯିବ।
ଚିକେନ୍ କରିବା ଭିତରେ ଟିକେ ଟିକେ ସେଉ ଖାଇନିଅ, ଏନର୍ଜି ବଢ଼ିବ। ହାତ ଭଙ୍ଗାଟାକୁ ଟିକେ ଦେଖି ନିଅନ୍ତୁ। ବିଚରା ହାତ ଭାଙ୍ଗି ଯାଇଛି ବୋଲି ବାଁ ହାତରେ ଖାଉନି। ପାଣି ବାହାରୁଛି। ଚିକେନ ଭାଜିଥିଲି, ତାପରେ ବି ଦେଖେ କେମିତି ପାଣି ବାହାରୁଛି। ଚିକେନ ଦେଖାଯାଉଛି, ପାଣିଟା ବାହାରୁନି। ଦେଖ କେମିତି ପାଣିଟା ବାହାରୁଛି। ଖାଇବୁ ନା ଯାହା କହିଲି। କେମିତି ପାଣି ଦେଖ, କେମିତି ପାଣି ବାହାରୁଛି। ଦେଖିଲୁ କେମିତି ପାଣି ବାହାରୁଛି? ଖାଇବୁ ନା? ତରକାରୀ କଲି।
ଲୁଗା ଭଲିକି ସେଟିଂ କର।
ଟିକେ ଜିରା ଗୁଣ୍ଡ ପକେଇ ଦେଇଛ, ଭାଜିଲା ଜିରା ଗୁଣ୍ଡ। ଏବେ ଆମର ଚିକେନ ରେଡି। ଗରମ ଗରମ ଭାତ ନହେଲେ ରୁଟି ସହିତ ଖାଅ। ପୁରା ରେଡି। ଗ୍ୟାସଟା ଏବେ ଅଫ୍ କରିବା। ଗରମ ଗରମ ରେଡି। କିଏ ଖାଇବ ଆସ। ମୁଁ ଖାଇଦେଲି।